ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ଚାଷୀଙ୍କୁ ଅବହେଳା, ପିୟୁସିସି ଆଳରେ ଫାଇନ୍ ଆଦାୟ, ସ୍ମାର୍ଟ ମିଟର ପ୍ରସଙ୍ଗରେ ପ୍ରତିବାଦ। ସମର୍ଥନ ଜଣାଇଛନ୍ତି ବିଜେଡି, କଂଗ୍ରେସ। ଆଜିଠୁ ସଂସଦ ବଜେଟ୍ ଅଧିବେଶନ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲା କେନ୍ଦ୍ର। ଆଜି ସଂସଦକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍। କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ମଧ୍ୟରେ ବୃଦ୍ଧି ପାଇବ ରାତିର ତାପମାତ୍ରା। 15 ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ରହିବା ସହିତ କାକର ପଡ଼ିବା ପାଣିପାଗ ବିଭାଗର ଆକଳନ। ଆମେରିକାରେ ଭୟଙ୍କର ବରଫ ଝଡ଼। ନ୍ୟୁୟର୍କ ସମେତ ସାରା ଦେଶରେ 30 ଜଣଙ୍କ ମୃତ୍ୟୁ। 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା। ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ। ସଙ୍ଗୀତ ପ୍ରେମୀଙ୍କୁ ବଡ଼ ଝଟକା। ଫିଲ୍ମ ଗୀତକୁ ବଲିଉଡର ସବୁଠାରୁ ସଫଳ ଏବଂ ଲୋକପ୍ରିୟ ଗାୟକ ଅଭିଜିତଙ୍କ ଅଲବିଦା। ଶାସ୍ତ୍ରୀୟ ସଙ୍ଗୀତ ସହିତ ନିବିଡ଼ ଭାବରେ ଯୋଡ଼ି ହୋଇ ରହିବାକୁ ଘୋଷଣା। ଆଜି ବିଶାଖାପଟ୍ଟନମରେ ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଟି20 ମ୍ୟାଚ୍। ଓପନିଂ ସ୍ଥାନ ପାଇଁ ଇଶାନ କିଷାନ ଏବଂ ସଞ୍ଜୁ ସାମସନଙ୍କ ଭିତରେ ପ୍ରତିଦ୍ୱନ୍ଦିତା। ତିନିଟି ଯାକ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ।